ମ୍ୟାଡ଼ାମ ଆମର ଘରକୁ ଆସିଥିଲେ ହେଲା। ଘରେ ୟାଙ୍କର ଛତୁ ଚାଷ ହେଇଛି ଜୋରସୋରେ। ଆଉ ଏତିକି ବଡ଼ ଘର ଗୋଟେ ତିଆରି ହେଇଛି, ଏଠି ହବ ଚାଷ।
ଆଉ ଗୋଟେ ହଉଛି।
ଆଉ ଏଇଟା ଅଲରେଡ଼ି ୟାଙ୍କର ଚାଷ ଯୋଉ ଜାଗାରେ ହେଇଛି, ଯିବା ଏଖୁଣା ଛତୁ ତୋଳିବାକୁ।
ଛତୁ ଗୋଟେ ଗୋଟେ ହେଇଛି, ତୋଳିଦବା, କାଇଁ ରଖିବା?
ଫୁଟିଗଲାଣି ଯୋଉଟା, ତାକୁ ତୋଳି।
ଫୁଟିଗଲାଣି, ଗୋଟେ ଗୋଟେ ଦେଖାଯାଉଛି।
ଚାଲ ଚାଲ, ଭିତରକୁ ପଶ। ବାহ, ତୋଳିଲେ ରେ। ରେଡି ରେଡି ହେଇବା, ତା ସାଇଡରେ ଅଛି ଆଉ ଗୋଟେ। ବାহ, ଛତୁ ତୋଳା ଚାଲିଛି।
ଏଠି ଫୁଟିଲା ନା।
ଏଇଟା ସବୁ କଢ଼ ହେଇଛି ହେଲା।
ହଁ, ଏ ଅତି ଛୋଟ କଢ଼ ଗୁଡ଼ା।
ଅତି ଛୋଟ। ଉପରକୁ ଦେଖୁନା, ଏଗୁଡ଼ା ସବୁ ହେଇଛି।
କାଇଁ, ହେଇ ଆପୁ ତୋଳିଦେଲାଣି।
ଏଇ ଲାଷ୍ଟକୁ ଅଛି, ତଳେ ଗୋଟେ ପୁଚା ନେଇ ଆସ।
କାଇଁ?
ଏଇଠି।
ଏଇ।
ସବୁ ଫୁଟି ଯାଇଛି। ଏଇ ବାବା, ଯୋଉଟା ଫୁଟି ଯାଇଛି ନେଇ ଆସ। ଏଇଟା ଫୁଟି ଯାଇଛି ଏଇଟା। ଏ ଆପୁ ତୋଳିଲାଣି ଏପଟେ।
ମୁଁ ତୋଳି ପାରୁନି, ଏମିତି ତୋଳୁଛି। ଏଇଠି ଅଛି। ଦୀପା ତ ଦେଖାଉନି, ପଳଉଛୁ।
ମୁଁ ଗୋଟେ ଜାଣିପାରୁନି ଯେ କୋଉ ଗୁଡ଼ା ତମେ ତୋଳୁଛ, ବୁଝିଲ?
ଦେଖ।
ମୁଁ
ସବୁ ଅଭ୍ୟାସ ନାହିଁ ଏମାନଙ୍କର ଆଉ।
ମୁଁ ଜାଣିନି ନା କୋଉଟା ଛାଡୁଛନ୍ତି।
ତମେ କେତେ ଟଙ୍କା ବିକୁଛ ଲୋ କିଲୋ? ଏଇ ସିଏ ଏଠି ତୋଳିଲାଣି। କେତେ ଲେଖା କିଲୋ?
ଏଇ ଧାଡିରୁ ଏତିକି ବାହାରିଲା।
କିଲୋ କେତେ ଲେଖା ବିକୁଛ?
କିଲୋ 400 ବୋଧେ କଢ଼।
ହଉ ହେଲା, ଆମର ଏମିତି ତୋଳା ଚାଲିବ। ଆପଣମାନେ କିଏ ଚାଷ କରୁଛନ୍ତି କମେଣ୍ଟ କରି ନିଶ୍ଚିତ କହିବେ। ଆମର ତ ଏମିତି ଚାଲିଛି, ଗୋଟେ ଚାଲିଥିବ ଆଉ।